ବରିଷ୍ଠ ବିଜେଡି ବିଧାୟକ ଶଶୀଭୂଷଣ ବେହେରାଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ। ବୋହୂ ରୋନାଲି ବେହେରା ଆଣିଲେ ଅଭିଯୋଗ। ବିଧାୟକଙ୍କ ପୁଅ, ସ୍ତ୍ରୀ ଓ ଅନ୍ୟାନ୍ୟ ପରିବାର ସଦସ୍ୟଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ବାଙ୍କି ଥାନାରେ ଯୌତୁକ ନିର୍ଯାତନା ନେଇ ଅଭିଯୋଗ କଲେ ବୋହୂ ରୋନାଲି। ରୋନାଲିଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
ହଁ, ସେ ରହିଛି, ଯାହା ହେଉଛି ପୋଖା ବେହେରାଙ୍କ ପକ୍ଷରୁ ରହିଛି, ଯିଏକି ହେଉଛି ଶଶୀଭୂଷଣ ବେହେରା, ଯେ ପୂର୍ବତନ ମନ୍ତ୍ରୀ, ଏବେକାର ଯେ ବିଧାୟକ, ତାଙ୍କର ପରିବାର ତାଙ୍କର ଝିଅକୁ କୁଆଡ଼େ ମାନସିକ, ଶାରୀରିକ ଏଭଳିକି ଯୌତୁକ ନିର୍ଯାତନା ଦିଆଯାଇଛି। ତାକୁ ନେଇ ଗୋଟେ ଏଫଆଇଆର୍ ଦିଆଯାଇଛି ବାଙ୍କି ଥାନାରେ। ତ ଏଫଆଇଆର୍କୁ ନେଇକି ସାର୍ କ'ଣ କହିବେ?
ରୋନାଲି ବେହେରା ମାର୍ଚ୍ଚ ମାସରେ ଗୋଟେ ଏଫଆଇଆର୍ ଦେଇଥିଲେ। ଆପଣ ଯେଉଁ ରିଜନ୍ ଗୁଡ଼ା କହିଲେ, ତାକୁ ବେସ୍ କରି ଗୋଟେ ଏଫଆଇଆର୍ ଦେଇଥିଲେ। ତାଙ୍କ ଏଫଆଇଆର୍ ଆଧାର କରିକି ଆମର ବାଙ୍କି ପୋଲିସ ଷ୍ଟେସନରେ କେସ୍ ରୁଜୁ ହେଇଛି। ତାର ନମ୍ବର ହେଲା 85/23। It is under investigation.
କ'ଣ ସବୁ ମାମଲା ଲାଗିଛି?
ଦଫା 498A, 294, 506, 34 ଆଉ 4DP act.
କାହା କାହା ନାଁରେ ଏଫଆଇଆର୍ ହେଇଛି?
ଏଫଆଇଆର୍ ତାଙ୍କର ସେ ଲେଡ଼ିଙ୍କର ହଜବ୍ୟାଣ୍ଡ ନାଁରେ ଅଛି।
ନା?
ତାଙ୍କର ନାଁଟା ଦେଖିଲେ ଏଫଆଇଆର୍ ମୁଁ କହିବି। ତାଙ୍କର ସିଷ୍ଟର ଇନ୍ ଲ ନାଁରେ ଅଛି, ମଦର ଇନ୍ ଲ ନାଁରେ ଅଛି ଆଉ ଫାଦର ଇନ୍ ଲ ନାଁରେ ଅଛି।
ଗୋଟେ ପଟେ ଏଫଆଇଆର୍ ହେଇଛି, ଅନ୍ୟପଟେ ଏଫଆଇଆର୍କୁ ମଧ୍ୟ କିଛି ଦିନ ବିତି ସାରିଲାଣି। ଆକୁ ନେଇକି ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ଇନଭେଷ୍ଟିଗେସନ୍ ସମୟରେ ତାଙ୍କୁ ଭିକ୍ଟିମ୍କୁ ଆମେ ଭେଟିଥିଲୁ। ଭିକ୍ଟିମ୍ ଆମକୁ ରିକ୍ୱେଷ୍ଟ କରିଥିଲା not to go further for investigation, ଯେହେତୁ ତାର ଏଇଟା ଫ୍ୟାମିଲି ମ୍ୟାଟର୍ ଥିଲା ଆଉ it was going to be compromise and settle between them. ସେଥିପାଇଁ ସେ ଆମକୁ ରିକ୍ୱେଷ୍ଟ କରିଥିଲେ not to go further. ତ ଆମେ କିନ୍ତୁ ଆମ ତଦନ୍ତ ନିୟମ ଅନୁସାରେ ଆମେ ତାକୁ ଆଗେଇଛୁ ଆଉ ଆଗକୁ ମଧ୍ୟ ଯାହା ନିୟମ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଖ୍ୟତଃ ସେ ଏଫଆଇଆର୍ ଅଛି, ଏଫଆଇଆର୍ରେ ମୁଖ୍ୟ କାହାକୁ ଦର୍ଶାଯାଇଛି, ଯାହାଙ୍କର ହେଉଛି ବେଶୀ ରହିଥିଲା ଯେଉଁ ବୋହୂକୁ ଟର୍ଚର କରିବାରେ ଆଉ ଯେଉଁମାନଙ୍କ ପ୍ରମୁଖ ଭୂମିକା ରହିଥିଲା?
ଭିକ୍ଟିମ୍ଙ୍କ କହିବା ଅନୁସାରେ ତାଙ୍କର ମୁଖ୍ୟ ସେ ତାଙ୍କର ହଜବେଣ୍ଡକୁ ରଖିଛନ୍ତି।
ଆଗକୁ ପୋଲିସର କ'ଣ ପଦକ୍ଷେପ ରହିବ?
ଯାହା ଆଇନ ଅନୁସାରେ ଯେଉଁ ପଦକ୍ଷେପ ନେବା କଥା, ଏ କେସ୍ ଅନୁସାରେ ସେସବୁ ପଦକ୍ଷେପ ନିଆଯିବ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।